ରାତିରେ ଭାଉଜ ଯେତେବେଳେ ଶୁଖିଲା ରୁଟିକୁ ଡାଲମା ଖାଉଥିଲେ, ଆମ ଘରର ପୋଷା କୁକୁର ଜ୍ଞାନୀ ଆଖିରୁ ଲୁହ ଝରି ଆସୁଥିଲା। ଘରର ଭାଉଜ ମନ ଦୁଃଖ କଲେ ଯେତେବେଳେ କୁକୁର କାନ୍ଦି ପାରୁଛି, ତମେ ତା ମନ ଖୁସିରେ ହସି ପାରୁଛ କେମିତି?
ଏଥିରେ ତମମାନଙ୍କର ବି ସ୍ୱାର୍ଥ ଅଛି। ଆରେ, ପିଲାଦିନେ ଯେତେବେଳେ ବାପା ମା ହାତ ଧରି ଦେଇ ଚାଲିଗଲେ, ଆମେ ଭାଇ ଭଉଣୀ ତିନି ଜଣ ଖାଇବାକୁ ପାଉନଥିଲୁ। ପଡ଼ିଶା ଘରେ ଭୋଜିରେ ଅଙ୍କିତା ଖାଇକି ଆସେ, କହେ, "ଭାଇ, କେତେ ସୁଆଦିଆ ସୁଆଦିଆ ଖାଦ୍ୟ ମୁଁ ଖାଇକି ଆସିଲି। ଏମିତି ଖାଦ୍ୟ କଣ ଆମ ଘରେ କେବେ ବି ହବନି?"
ଆବେ ତୁ ସେଇତ ଭାଇ, ତୁ ଆସି ମତେ କହୁ, ଭାଇ,
ଓଡ଼ିଶା ଘରର ପିଣ୍ଟୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢୁଛି। ମୁଁ କଣ କେବେ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିପାରିବିନି?